ଜୟା, ଜୟା ଡାର୍ଲିଂ, ଜୟା, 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 ତୁ ମତେ ଡହର ନା, ମୁଁ ତ ସ୍ୱାମୀ। ଆଜିଠୁ ତୋ ଉପରେ ସବୁ ଅଧିକାର ମୋର। ପାଖକୁ ଆ, ଆ ଜୟା।
ଜୟା, କ'ଣ ହେଲା?
ଭାଉଜ, ସେ ବେହୋସ ହେଇଯାଇଛି।
ତମେ ଇଏ କ'ଣ କରୁଛ? ଜୟାଙ୍କ ଶାଢ଼ୀରେ କ୍ଲୋରୋଫର୍ମ ଲାଗିଛି, ତମେ ବି ବେହୋସ ହେଇଯିବ।
ଭାଇ, ଭାଉଜ, ଆଜି ରାତିଟା ସିନା ତମେ ଦି ଜଣ ମତେ ବଞ୍ଚେଇଦେଲ, ହେଲେ ଆଗକୁ ଏମିତି କେତେ ରାତି ଆସିବ, ସିଏ ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରିବ, ସେତେବେଳେ କ'ଣ କରିବ?
ଜୟା, ତମେ ଜମା ବି ଡରନି। ଆମେ ସବୁବେଳେ ତମ ସାଙ୍ଗରେ ଏମିତି ହିଁ ରହିବୁ। ରୋହିତ ତମର କିଛି ବି କରିପାରିବେନି। ବହୁତ ଶୀଘ୍ର ଆମେ ଦି ଜଣ ତମକୁ ଏ ମିଛ ସମ୍ପର୍କରୁ ମୁକ୍ତି ଦେଇଦେବୁ।
ହଁ ଜୟା, ଇଏ ତୋର ଡିଟେକ୍ଟିଭ ଭାଉଜ ସବୁବେଳେ ତୋ ପାଖରେ ରହିଛି, ରହିବ 24x7।
କିଏ ସେ ଦିଟା? ଆତଙ୍କବାଦୀ ନୁହେଁ ତ? ଆଉ ମୋତେ କାହିଁ ମିଛ କହିଲେ?
ଆରେ, ଏଇଟା ସେଇ ବୁଢ଼ା, ଇଆଡ଼େ ଆସୁଛି। ଇଏ କିଏ?
ଜୟ, ସେ ମଉସା।
ମଉସା ନମସ୍କାର।
ନମସ୍କାର। ବୁଝିଲୁ ପୁଅ, କିଏ ଦି ଜଣ ଇଲେକ୍ଟ୍ରିକ୍ ରୁମ୍ରେ ବେଶ ବଦଳେଇ ପଶିଥିଲେ, କହୁଥିଲେ ପାର୍ଟ ଟାଇମ୍ ଡ୍ୟୁଟି କରୁଛନ୍ତି ବୋଲି। ହେଲେ ମୁଁ ତଳ ଅଫିସ ଯାଇ ବୁଝିଲି, ମୋ ଛଡ଼ା ଆଉ କେହି ଡ୍ୟୁଟିରେ ନାହାନ୍ତି। ବଦମାସ ଦିଟା କୁଆଡ଼େ ଗଲେ କେଜାଣି? ଏଇଠି ଯଦି ଏବେ ପାଇଥାନ୍ତି, ତଣ୍ଟି ଚିପି ମାରିଦେବି।
ଇଏ ମଉସା, ମୁଁ ତ ଅନ୍ଧ, ମତେ ଦେଖାଯାଉନି, ନହେଲେ ସେ ଦି ଜଣଙ୍କୁ ମୁଁ ନିଜେ ମାରିଥାନ୍ତି।
ହଁ।
ହେ ସାଇନାଥ, ଆଜି ପର୍ଯ୍ୟନ୍ତ ମୋ ଜୀବନରେ ମୁଁ ଯେତେ ଲଢ଼େଇ ଲଢ଼ିଥିଲି, ସେ ସବୁରେ ତମର ଆଶୀର୍ବାଦ ମୋ ସାଙ୍ଗରେ ଥିଲା। କିନ୍ତୁ ଆଜିଠୁ ପ୍ରକୃତ ଲଢ଼େଇ ଆରମ୍ଭ ହେବାକୁ ଯାଉଛି। ମୁଁ ଆଶା କରୁଛି ଆପଣଙ୍କ ଆଶୀର୍ବାଦ ସବୁବେଳେ ଏମିତି ମୋ ସାଙ୍ଗରେ ରହିବ।
ମୋ ମୁଣ୍ଡଟା କ'ଣ ହେଇଛି, ଖାଲି ବୁଲେଇ ଦଉଛି। କ'ଣ ହେଇଥିଲା କାଲି ରାତିରେ? କ'ଣ ହେଇଥିଲା କାଲି ରାତିରେ?
ଭୂମି ଭାଉଜଙ୍କର କ'ଣ କିଛି କାମ ଧନ୍ଦା ନାହିଁ ନା କ'ଣ? ସକାଳୁ ସକାଳୁ ଆସିଗଲେ ଗୋଟେ ଇରିଟେଟ୍ କରିବାକୁ। ଏତେ ସକାଳୁ ସକାଳୁ କିଏ ଘଣ୍ଟି ବଜେଇବା ଆରମ୍ଭ କରିଦେଲା? ହଁ, ସେ ଭୂମି ନିଶ୍ଚୟ ହେଇଥିବ। ତାର ଯଦି ଆଜି ପୂଜା ନ ଛଡ଼େଇଛି, ସେ ମତେ କହିବ।
କାଲି ଏ ଲଢ଼େଇର ଶୁଭ ଆରମ୍ଭ ହେଇସାରିଛି, କିନ୍ତୁ ଏ ଲଢ଼େଇକୁ ଶେଷ ପର୍ଯ୍ୟନ୍ତ ନେଇଯିବାକୁ ହବ। ମୁଁ ଜାଣିଛି ଏ ଲଢ଼େଇ ମୋ ପାଇଁ ଏତେ ସହଜ ନୁହଁ, ତଥାପି ବି ମୁଁ ଲଢ଼ିବି।
ଜୟା, ଜୟା କୁଆଡ଼େ ଗଲା? ଜୟା, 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 ଜୟା କୁଆଡ଼େ ଗଲା? ଜୟା,
ତମେ ମୋତେ ଶକ୍ତି ଆଉ ସାହସ ଦିଅ ପ୍ରଭୁ, କାହିଁକି ନା ଡରିକି କିମ୍ବା କୌଣସି ଚାପରେ ରହିକି ଏ ଲଢ଼େଇ ଜିତା ଯାଇପାରିବନି।
ଜୟା, ଜୟା, ଜୟା।
ମୁଁ ଜାଣିଛି ଏ ସମୟ ଜୟାଙ୍କ ପାଇଁ ବହୁତ କଷ୍ଟକର ହେବାକୁ ଯାଉଛି, କିନ୍ତୁ ଏ ସମୟ ଯେତେ ବି କଠିନ ହଉନା କାହିଁକି, ମୁଁ ଜୟାଙ୍କର ଶକ୍ତି ହେଇ ଛିଡ଼ା ହେବି ଆଉ ତମେ ମୋ ଶକ୍ତି ହବ।
ଜୟା!
ମୋ ଜୀବନକୁ ବି କିଛି କମ୍ ଦୁଃଖ ଆସିନି ଜୟା, କିନ୍ତୁ ମୁଁ ସେ ସବୁ ଦୁଃଖର ସାମ୍ନା କରିଛି। ତମେ ମୋଟେ ଡରନି, ମୁଁ ଆଉ ତମ ଜୟ ଭାଇ ତମ ସାଙ୍ଗରେ ଅଛି।
ମୋତେ ସାହସ ଧୈର୍ଯ୍ୟ ରଖିବାକୁ ହବ। ଭୂମି ଭାଉଜ ଆଉ ଜୟ ଭାଇ ମୋ ସାଙ୍ଗରେ ଅଛନ୍ତି। ମୋର ଭାଙ୍ଗି ପଡ଼ିବା କି ହାରିଯିବା ଜମା ବି ଉଚିତ ନୁହଁ। ମୋର ସେମାନଙ୍କୁ ସପୋର୍ଟ କରିବା ଉଚିତ।
ଜୟା, ମୁଁ ଜାଣିଛି ତୁ ୱାଶରୁମରେ ଅଛୁ। କବାଟ ଖୋଲ, ନହେଲେ ତୁ ଜାଣିଛୁ ମୁଁ କଣ କରିବି। ଜୟା!
କୁଆଡ଼େ ଯାଇନଥିଲି, ମୁଁ ତ ବାଥରୁମ୍ ଭିତରେ ଥିଲି।
କାଲି ରାତିରେ କ'ଣ ହେଇଥିଲା? ମୁଁ କେତେବେଳେ ଶୋଇଥିଲି?
କାଲି ରାତିରେ, ହଁ, ତମେ ଜଲ୍ଦି ଶୋଇ ପଡ଼ିଥିଲ। ତମେ ଥକି ଯାଇଥିଲ ତ ସେଥିପାଇଁ।
ଠିକ ଅଛି, ନୋ ପ୍ରୋବ୍ଲେମ୍। ଏବେ ତ ମୋର ସବୁ ଥକା ସରିଯାଇଛି। ହଁ।
ସାଇନାଥ, ତମେ ଯେମିତି ଏ ପୃଥିବୀରୁ ଦୁଃଖ ଅଶାନ୍ତିକୁ ବିନାଶ କରିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛ, ମତେ ବି ଏ ଦୁଷ୍ଟ ଶକ୍ତିର ବିନାଶ କରିବାକୁ ହବ। କିନ୍ତୁ ଏ ଲଢ଼େଇ ମୋ ପାଇଁ ଏତେ ସହଜ ହବନି, କାହିଁକି ନା ମୋ ସାମ୍ନା ମୋ ଘର ଲୋକଙ୍କ ସାଙ୍ଗରେ ହବ। ମୋ ଦମ୍ଭ ଆଉ ସାହସକୁ ଭାଙ୍ଗିଦେବନି ବାବା। ମୋ ଘର ଲୋକଙ୍କ ବିରୁଦ୍ଧରେ ଏ ନ୍ୟାୟର ଯୁଦ୍ଧକୁ ମତେ ଜିତିବାକୁ ହିଁ ହବ।
Good morning sir. Sir, ଆପଣଙ୍କୁ ନେବା ପାଇଁ କାର୍ ଆସିଯାଇଛି।
ଗାଡ଼ି ଆସିଗଲା, ଭଲ ହେଲା। ଆମେ ତ ଗାଡ଼ିର ହିଁ ଅପେକ୍ଷା କରିଥିଲୁ। ଆମେ ଯିବା, ଘରେ ସମସ୍ତେ ଅପେକ୍ଷା କରିଥିବେ।
ଓକେ, ଠିକ୍ ଅଛି, ଆମେ ଘରକୁ ଯିବା, ଆରାମସେ ଫ୍ରେଶ୍ ଫ୍ରାସ୍ ହେଇକି ତୋ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିକି।
ଠିକ୍ ଅଛି, ଯିବା।
ହଁ, ଚାଲ।
ହଁ, ଯିବା।
ହଁ, ଚାଲ।
ମହାଭାରତ ବି ତ ଆମକୁ ଏହା ହିଁ ଶିଖାଏ ନା ବାବା, ଯଦି ନିଜର ମଣିଷ କେହି ଭୁଲ କରୁଛନ୍ତି କି ଅନ୍ୟାୟ କରୁଛନ୍ତି, ତାହେଲେ ଆମକୁ ନିଜ ଲୋକଙ୍କ ସାଙ୍ଗରେ ଲଢ଼ିବାକୁ ହବ। ସେଟା ହିଁ ମଣିଷର ଧର୍ମ ଆଉ ନ୍ୟାୟ। ଧର୍ମ ମଣିଷକୁ ସତ୍ୟ ଆଉ ନ୍ୟାୟର ଶିକ୍ଷା ଦେଇଥାଏ। ସେଥିପାଇଁ ତ ମହାଭାରତରେ ଧର୍ମର ବିଜୟ ହେଇଥିଲା। ଯଦି ମୋତେ ଆଜି ସତ୍ୟ, ଧର୍ମ ଆଉ ନ୍ୟାୟ ପାଇଁ ନିଜ ଲୋକଙ୍କ ସାଙ୍ଗରେ ଲଢ଼ିବାକୁ ପଡ଼େ, ତାହେଲେ ମୁଁ ନିଶ୍ଚୟ ଲଢ଼ିବି।
ହଁ, ଆହୁରି ଘଣ୍ଟି ବଜାଅ, ଶଙ୍ଖ ଫୁଙ୍କ, ଆଉ ବାକି ପଡ଼ୋଶୀ ଲୋକ ଯେତେ ବି ଅଛନ୍ତି ତାଙ୍କୁ ବି ଉଠେଇ ଦିଅ।
ଆରେ, ଆପଣମାନେ ଏଯାଏଁ ରେଡ଼ି ହେଇନାହାନ୍ତି?
ରେଡି? ତୁ କ'ଣ ଜାଣିନୁ ଆମେ ସମସ୍ତେ ଏତେ ଶୀଘ୍ର ଉଠୁନା ବୋଲି? ତାପରେ ବି ତୁ ଏତେ ଜୋରେ ଶଙ୍ଖ ଆଉ ଘଣ୍ଟି ବଜେଇକି ପୂଜା କରୁଛୁ କେମିତି?
ଆଜି ତ ଆପଣଙ୍କୁ ଶୀଘ୍ର ଉଠିବା କଥା ପିଇସୀମା, କାହିଁକି ନା ଆପଣଙ୍କର ନୂଆ ବୋହୂ ଘରକୁ ଆସୁଛି ନା।
ଓ ରିଏଲି? ତମେ କେବେଠୁ ଏ ବାହାଘରକୁ ନେଇ ଏତେ ଏକ୍ସାଇଟେଡ୍ ହେଇଗଲଣି? ବାଇ ଦ ୱେ, ତମେ ତ ଚାହୁଁନଥିଲ ନା ଏ ବାହାଘର ହଉ?
ମେଘା, ଯାହା ହେଇଗଲା ହେଇଗଲା, ସେ କଥାକୁ ଧରି କିଛି ବି ଲାଭ ନାହିଁ, ବରଂ ନୂଆ ଦିନରେ ନୂଆ ଆରମ୍ଭ ହେବା କଥା। ଆରେ, ଆପଣମାନେ ଏମିତି ଛିଡ଼ା ହେଲେ କାହିଁକି? ଶୀଘ୍ର ଯାଇକି ରେଡ଼ି ହେଇଯାଆନ୍ତୁ। ମୁଁ ଗୃହ ପ୍ରବେଶ ପାଇଁ ସବୁକିଛି ରେଡ଼ି କରିସାରିଛି।
ଏ ଭୂମି ହଠାତ୍ ଏତେ ବଦଳିଗଲା କେମିତି? ଏଥିରେ ଆର ଆଉ କିଛି ଚାଲ ନାହିଁ ତ?
କାମ ହେଲା ତତେ ମୋ ବେକରେ ବାନ୍ଧିବାଟା। ଟାଇଟ ନୁହଁ, ଫାଶୀ ଯେମିତି। ଆଉଥରେ ବାନ୍ଧିକି ଦେଖ।